ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଖରାପ ଭାବେ ପରାସ୍ତ କରିବା ପରେ ଭାରତ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଡେଞ୍ଜରସ୍ ପ୍ଲେଇଂ 11 ଘୋଷଣା କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଚମତ୍କାର ବିଜୟ ପରେ ଭାରତ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି ଏବଂ ସେମିଫାଇନାଲ ପୂର୍ବରୁ ଭାରତ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଦ୍ୱାରା ଖେଳାଯାଇଥିବା ପ୍ଲେଇଂ 11ରେ କେଉଁ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ କେଉଁ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଏହି ଭିଡ଼ିଓରେ ଆପଣଙ୍କୁ ସବିଶେଷ ବିବରଣୀ କହିବୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ମହାନ ମ୍ୟାଚ୍ ନଭେମ୍ବର 5ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇଡେନ୍ ଗାର୍ଡେନରେ କୋଲକାତାରେ ଅପରାହ୍ନ 2ଟାରୁ ଖେଳାଯିବ। ଯଦି ଆମେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପୂର୍ବ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତ ଦଳ ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଐତିହାସିକ ଭାବେ ଲଜ୍ଜାଜନକ ପରାଜୟ କରିଛି। ଭାରତ ଦଳ ଶ୍ରୀଲଙ୍କା ଦଳକୁ 302 ରନ୍ରେ ଖରାପ ଭାବରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 357 ରନ୍ର ଟାର୍ଗେଟ ଦେଇଥିଲା, ଯେଉଁଠାରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନମାନେ ଭାରତ ବୋଲିଂ ଆଗରେ ଠିଆ ହୋଇପାରିନଥିଲେ। ସମସ୍ତେ ମିଶି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଫଳରେ ଭାରତ 302 ରନ୍ର ଏକ ବୃହତ ବ୍ୟବଧାନରେ ଜିତିଥିଲା। ଦୋସ୍ତ, ଭାରତ ଦଳ ବର୍ତ୍ତମାନ ବିଶ୍ୱକପ୍ର ସପ୍ତମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଏହାର ସାତୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନକୁ ଆସିଛି। ଭାରତ ଦଳର ସମସ୍ତ ଖେଳାଳି ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଦଳର ବିଭିନ୍ନ ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କରିଛନ୍ତି ଏବଂ ବିଭିନ୍ନ ବୋଲରମାନେ ମଧ୍ୟ ୱିକେଟ୍ ନେଇଛନ୍ତି। ଭାରତ ଦଳର ସମସ୍ତ ଖେଳାଳି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଭାରତ ଦଳର 11 ଜଣ ଶକ୍ତିଶାଳୀ ଖେଳାଳି ଦକ୍ଷିଣ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳକୁ ମଧ୍ୟ ପରାସ୍ତ କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଦ୍ୱାରା କେଉଁ 11 ଜଣ ବିପଜ୍ଜନକ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଦୋସ୍ତ, ଏହି ମ୍ୟାଚ୍ରେ ଓପନିଂ ଯୋଡ଼ି ବିଷୟରେ କହିବାକୁ ଗଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ଇନିଂସକୁ ଆରମ୍ଭ କରୁଥିବାର ଦେଖିବାକୁ ପାଇବେ। ଯଦିଓ ପ୍ରଥମ କିଛି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ବିଶେଷ କିଛି ନଥିଲା, କିନ୍ତୁ ବନ୍ଧୁଗଣ, ଶୁଭମନ ଗିଲ୍ ବର୍ତ୍ତମାନ ଫର୍ମକୁ ଫେରି ଆସିଛନ୍ତି। ଶେଷ ମ୍ୟାଚ୍ରେ ସେ ଶ୍ରୀଲଙ୍କା ବିପକ୍ଷରେ ବିପଜ୍ଜନକ ବ୍ୟାଟିଂ ସହିତ ଭାରତ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 100 ଷ୍ଟ୍ରାଇକ୍ ରେଟ୍ ହାରରେ ରନ୍ ସଂଗ୍ରହ କରିଥିଲେ ଏବଂ ବର୍ତ୍ତମାନ ସେ ବିପଜ୍ଜନକ ରୂପକୁ ଫେରିଛନ୍ତି। ଏହାପରେ ଆମେ ଆଶା କରିବା ସେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଭଲ ଇନିଂସ ଖେଳନ୍ତୁ, ଯେଉଁଠାରେ ଅଧିନାୟକ ରୋହିତ ଶର୍ମା ପ୍ରତ୍ୟେକ ମ୍ୟାଚ୍ରେ ରନ୍ ସ୍କୋର କରୁଛନ୍ତି ଏବଂ ତାଙ୍କ ଭୟଙ୍କର ଶୈଳୀରେ ବ୍ୟାଟିଂ କରୁଛନ୍ତି। ତେବେ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷରେ ନିଜର ଯାଦୁ ଦେଖାଇ ପାରିନଥିଲେ ଏବଂ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ବନ୍ଧୁମାନେ, ଗତ ଅନେକ ମ୍ୟାଚ୍ ପାଇଁ ରୋହିତ ଶର୍ମା ବିସ୍ଫୋରକ ଅଙ୍ଗରେ ଭାରତ ଦଳକୁ ଭଲ ଆରମ୍ଭ ଦେଇ ଆସୁଛନ୍ତି ଓ ରୋହିତ ଶର୍ମା ମଧ୍ୟ ଚମତ୍କାର ଅଧିନାୟକତ୍ୱ ମଧ୍ୟ କରି ଆସୁଛନ୍ତି। ତ ଦୋସ୍ତ, ଏହାପରେ ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ 3 ନମ୍ବରରେ ବିରାଟ କୋହଲି ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ବିଶ୍ୱକପ୍ 2023ରେ ବିରାଟ କୋହଲି ଉତ୍କୃଷ୍ଟ ଗତିରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଛି। ପୂର୍ବ ମ୍ୟାଚ୍ରେ ବିରାଟ କୋହଲି ଏକ ଚମତ୍କାର ଇନିଂସ ଖେଳିଥିଲେ। ବିରାଟ କୋହଲି ଏହି ବିଶ୍ୱକପ୍ରେ ତିନି ଥର ଶତକ ମାରିବାରୁ ବଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏକ ଉଜ୍ଜଳ ଶତାବ୍ଦୀ ଦେଖିବାକୁ ଯାଉଛୁ। ଦୋସ୍ତ, ଯଦି ଆମେ 4 ନମ୍ବର ବିଷୟରେ କଥା ହେବା, ତେବେ 4 ନମ୍ବରରେ ଆମେ ଶ୍ରେୟାସ ଆୟରଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବା। ଶ୍ରେୟାସ ଆୟର ବର୍ତ୍ତମାନ ଫର୍ମକୁ ଫେରି ଆସିଛନ୍ତି। ଶ୍ରେୟାସ ଆୟର ପୂର୍ବ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକ ଶାନଦାର ବ୍ୟାଟିଂ କରି 82 ରନ୍ର ଏକ ରନ୍ ଯୋଡ଼ିଥିଲେ। ତେବେ ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ଏକ ଭଲ ଇନିଂସ ଖେଳୁଥିବାର ଦେଖିବାକୁ ପାଇଯିବା। ଏହାପରେ ଦୋସ୍ତ, କେଏଲ୍ ରାହୁଲ ପଞ୍ଚମ ସ୍ଥାନରେ ରହିଛନ୍ତି। କେଏଲ୍ ରାହୁଲ ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ କିଛି ନା କିଛି ରନ୍ ଦେଖାଯାଏ। ତେବେ ଶ୍ରୀଲଙ୍କା ବିପକ୍ଷ ଶେଷ ମ୍ୟାଚ୍ରେ କେଏଲ୍ ରାହୁଲ ଦୀର୍ଘ ଇନିଂସ ଖେଳିପାରିନଥିଲେ, କିନ୍ତୁ ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ କେଏଲ୍ ରାହୁଲ ଏକ ଭଲ ଇନିଂସ ଖେଳିବେ ବୋଲି ଆମେ ଆଶା କରୁଛୁ। ଏହାପରେ ଷଷ୍ଠ ନମ୍ବରରେ କୋଚ୍ ରାହୁଲ ଦ୍ରାବିଡ଼ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଇନାହାନ୍ତି ଏବଂ ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କିଛି ଯାଦୁ ଦେଖାଇ ପାରିନଥିଲେ ଏବଂ ମାତ୍ର 12 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଯଦିଓ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଉତ୍କୃଷ୍ଟ ଫର୍ମରେ ଅଛନ୍ତି, କିନ୍ତୁ ଦକ୍ଷିଣ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଏକ ବଡ଼ ସ୍କୋର କରିବାର ଉଦ୍ଦେଶ୍ୟରେ କୋଚ୍ ରାହୁଲ ଦ୍ରାବିଡ଼ ଇଶାନ କିଶାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଦୋସ୍ତ, 7 ନମ୍ବରରେ କୋଚ୍ ରାହୁଲ ଦ୍ରାବିଡ଼ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ପ୍ରତ୍ୟେକ ମ୍ୟାଚ୍ରେ ୱିକେଟ୍ ନେଇଥିବାର ନଜର ଆସିଛନ୍ତି।
ସେଥିପାଇଁ ରବୀନ୍ଦ୍ର ଜାଡେଜା କ୍ରମାଗତ ଖେଳୁଥିବାର ଦେଖିବାକୁ ମିଳିବ। ତେବେ ରବୀନ୍ଦ୍ର ଜାଡେଜା ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କ ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେଉଁଠାରେ ଶ୍ରୀଲଙ୍କା ବିପକ୍ଷରେ ଜାଡେଜା 24 ବଲ୍ରେ 35 ରନ୍ ଏକ ଭଲ ଇନିଂସ ଖେଳିଥିଲେ। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଆଶା କରୁଛୁ ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରନ୍ତି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦୋସ୍ତ, ଏହାପରେ କୁଲଦୀପ ଯାଦବକୁ ଅଷ୍ଟମ ନମ୍ବରରେ ଅନ୍ତର୍ଭୁକ୍ତ କରାଯାଇଛି। ବନ୍ଧୁଗଣ, କୁଲଦୀପ ଯାଦବ ଚମତ୍କାର ବୋଲିଂ କରୁଛନ୍ତି। କୁଲଦୀପ ଯାଦବ ତାଙ୍କର ବିପଜ୍ଜନକ ସ୍ପିନ୍ ବଲ୍ ସହିତ ହଇଚଇ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ତେବେ ଶେଷ ମ୍ୟାଚ୍ରେ କୁଲଦୀପ ଯାଦବ ମାତ୍ର ଦୁଇଟି ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲେ। ଏହି କାରଣରୁ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ମଧ୍ୟ ନେଇପାରିନଥିଲେ ଏବଂ ବର୍ତ୍ତମାନ କୁଲଦୀପ ଯାଦବ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଧ୍ୱଂସ କରିବାକୁ ଯାଉଛନ୍ତି। ଦୋସ୍ତ, ଏହାପରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ନବମ, ଦଶମ ଏବଂ ଏକାଦଶ ସ୍ଥାନରେ ଦ୍ରୁତ ବୋଲିଂ ଖେଳୁଥିବାର ଦେଖିବାକୁ ମିଳିବ। ବନ୍ଧୁ, ମହମ୍ମଦ ସାମି ବିଶ୍ୱକପ୍ରେ ବହୁତ ବିପଜ୍ଜନକ ବୋଲିଂ କରୁଛନ୍ତି। ଶେଷ ମ୍ୟାଚ୍ରେ ମହମ୍ମଦ ସାମି ଶ୍ରୀଲଙ୍କା ଦଳକୁ ବିନାଶକାରୀ ବୋଲିଂ କରି ଧ୍ୱଂସ କରିଥିଲେ, ଯେଉଁଠାରେ ମହମ୍ମଦ ସାମି ଚମତ୍କାର ବୋଲିଂ କରି ମାତ୍ର 18 ରନ୍ ପାଇଁ ପାଞ୍ଚଟି ୱିକେଟ୍ ନେଇଥିଲେ। ଏଥିସହିତ ମହମ୍ମଦ ସିରାଜ ମଧ୍ୟ ତିନୋଟି ଏବଂ ଜସପ୍ରୀତ ବୁମରା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଦୋସ୍ତ, ଏହା ଥିଲା ରାହୁଲ ଦ୍ରାବିଡ଼ଙ୍କର ପ୍ଲେଇଂ 11, ଯିଏକି ଦକ୍ଷିଣ ଆଫ୍ରିକା ଟିମ୍କୁ ଧ୍ୱଂସ କରିଦେବେ। ତେବେ ଆପଣମାନେ ଆମର ଏହି ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।